ଦର୍ଶକ ବନ୍ଧୁ, ନମସ୍କାର। ତ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବେ କରିବେ, ଯେମିତିକି ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ ଆମ ଚ୍ୟାନେଲ୍ର। ତ ଦେଖିପାରୁଥିବେ, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ, 15/2/2024ରେ ଆସିଛେ, ଲେଟର୍ ନମ୍ବର 18 UB 2024। Contractual appointment ଦେଖିପାରୁଥିବେ। ଏଠି ଆମର ଉତ୍କଳ ବାଲଶ୍ରମ ୟୁନିଟ୍ 2, ମାଝିଗୁଡ଼ା, ଯେନ୍ ନବରଙ୍ଗପୁରରେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ ଖାଲି ଅଛି ପୋଷ୍ଟ ମାନେ। ତାପରେ ଦେଖିପାରୁଥିବେ, ଏଠାନେ ଆମର ରହୁଛେ name of the post, name of the post। ତାପରେ ଆମର ରହୁଛେ ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ କାଣା ଦେଖ୍ମା, ଏଜ୍ କାଣା ଦେଖ୍ମା। ତ ଏନେ ଦେଖିପାରୁଥିବେ, ପହଲା ପୋଷ୍ଟ ଆମର ଅଫିସ୍ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛେ, ଗୋଟେ ଫିମେଲ୍। ସାଲେରୀ ରହୁଛେ ତମର 33,100 ଟଙ୍କା ରହୁଛେ। ଆମର ଯେନ୍ କ୍ୱାଲିଫିକେସନ୍ ରହୁଛେ post graduate degree in social work, psychology, MSW ଯେନ୍ଟା କରିଥିବେ ଆପଣମାନେ। ଏଟଲିଷ୍ଟ ଆପଣଙ୍କୁ ଏନେ ଗୋଟେ କାଣା ମାଗୁଛେ, 3 ବର୍ଷର ଗୋଟେ ଏକ୍ସପିରିଏନ୍ସ ଦରକାର। ଆପଣ କେନ୍ ପ୍ରାଇଭେଟ୍ରେ ବି ଯଦି ନନ୍ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ରେ ବି କରିଥିଲେ ବି ଚଲବା। ତାପରେ ଆପଣ ଏନେ ପଳେଇ ହେଉଛି ହାଉସ୍ ମଦର, ଦୁଇଟା ଫିମେଲ୍। ସାଲେରୀ ରହିବା ତୁମର 14,554 ଟଙ୍କା। ତ ଏଇନେ ଆପଣମାନେ graduation science, social science, home science ଜାଣା କରିଥିଲେ ବି ଚଲବା। ମିନିମମ୍ 3 ଇୟର୍ସର ଚାଇଲ୍ଡ କେୟାର ଥିବାର କଥା, ଇନଷ୍ଟିଚ୍ୟୁଟ୍, ହଷ୍ଟେଲ, ଯେନ୍ ତୁମ ଯେନ୍ ହଷ୍ଟେଲରେ କି ଯେନ୍ ଆପଣମାନେ ପ୍ରାଇଭେଟ୍ରେ ଥିବେ, ସେମାନର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତାପରେ ଆପଣଙ୍କର ପଳେଇ ଆସିଲା ପ୍ୟାରାମେଡ଼ିକାଲ ଷ୍ଟାଫ୍, ଗୋଟେ ଫିମେଲ୍, 11,916 ଟଙ୍କା ତୁମର ସାଲେରୀ ରହିବା। ଇନେ ଆମର pharmacist having diploma in Ayurvedic, homeopathic, Unani form ଯେନ୍ଟା ବି ଆପଣମାନେ କରିଥିବେ, ଆମର ନନ୍ ଗଭର୍ଣ୍ଣମେଣ୍ଟରେ ବି ଯଦି ଆପଣମାନେ କରିଥିବେ, 3 ବର୍ଷର ଏକ୍ସପିରିଏନ୍ସ ଥିବାର କଥା। ଏଜ୍ଟା ରହୁଛି ଆପଣମାନଙ୍କର ସବୁ ପୋଷ୍ଟରେ 35, 25ରୁ 38 ବର୍ଷ। ତ ସେକେଣ୍ଡ ପଳେଇ ହେଉଛି ଆମର ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଯେନ୍ଟା ଗୋଟେ ଫିମେଲ୍, 18,536 ଟଙ୍କା ସାଲେରୀ ରହିବା। ଇନେ ଆପଣମାନେ MBA finance with computer proficiency କରିଥିବାର କଥା। ଆପଣ 2 ବର୍ଷର ଏକ୍ସପିରିଏନ୍ସ ନିହାତି ଥିବାର କଥା। ତାପରେ ଆପଣଙ୍କର ପଳେଇ ହେଉଛି ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର୍, ଯେନ୍ଟାକି ଗୋଟେ ଫିମେଲ୍। ତ ସାଲେରୀ ରହିବା ତୁମର 10,000 ଟଙ୍କା। Bachelor art diploma arts craft କରିଥିବାର କଥା, 2 ବର୍ଷର ଏକ୍ସପିରିଏନ୍ସ ନିହାତି ଥିବାର କଥା। ପ୍ରଫେସନାଲ୍ ଆଉ ଯେଉଁମାନେ ରିଟାୟାର୍ଡ଼ ଟ୍ରେନିଂ ବାଲେ ବି ସେମାନେ ବି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ପଳେଇ ହେଉଛି PT instructor cum yoga teacher, ଗୋଟେ ଫିମେଲ୍, ଗୋଟେ ମେଲ୍ ଗୋଟେ ଫିମେଲ୍ ରହିବା। ଆଉ ତୁମର ଆର୍ଟ କ୍ରାଫ୍ଟ ବି ଗୋଟେ ମେଲ୍ ଗୋଟେ ଫିମେଲ୍, ମେଲ୍ ଫିମେଲ୍ ଯେନ୍ଟା ହେଲେ ଗୋଟେ ରହିବା। ଆମର ସାଲେରୀ ରହୁଛେ 10,000 ଟଙ୍କା। ଆଉ ବ୍ୟାଚଲର୍ ଡିପ୍ଲୋମା ଯୋଗା, ଯେନ୍ଟା ଆପଣମାନେ PT teacher, 2 ବର୍ଷର ଏକ୍ସପିରିଏନ୍ସ ଥିବାର କଥା। ତ ତାପରେ ପଳେଇ ହେଉଛି ଆପଣଙ୍କର ଗୋଟେ କୁକ୍, ଗୋଟେ ଫିମେଲ୍, 9,930 ଟଙ୍କା ଆପଣଙ୍କର ସାଲେରୀ ରହିବା। ଏଇଟା ଆପଣଙ୍କର କାଣା ମେଟ୍ରିକ୍ 10, 8 TH to 10 TH ଥିବା ପଢ଼ିଥିଲେ ବି ଚଲବା। ତ କୁକ୍ର ଏକ୍ସପିରିଏନ୍ସ ମିନିମମ୍ 2 ବର୍ଷ ଥିବାର କଥା। ତାପରେ ଆପଣଙ୍କର ପଳେଇ ହେଉଛି ଗୋଟେ ହେଲ୍ପର କମ୍ ନାଇଟ୍ ୱାଚର୍, ଯେନ୍ଟା ଗୋଟେ ଫିମେଲ୍, ସେଟା 7,944 ଟଙ୍କା ସାଲେରୀ ରହିବା। ଅଣ୍ଡର ଆପଣମାନେ 8 ପାସ୍ କରିଥାନ୍ କି 10 TH pass କରି, ଯେତେ ପାସ୍ କରିଥିଲେ ବି ଆପଣମାନେ ଏଇଟା ଜବ୍ଟା ପାଇପାରିବେ। ତାପରେ ଆପଣଙ୍କର ପଳେଇ ହେଉଛି ହାଉସ୍ କିପର, ଗୋଟେ ୱାନ୍ ଫିମେଲ୍, 7,994 ଦରମା ରହିବା। ଆପଣଙ୍କର ଯେନ୍ଟା କ୍ୱାଲିଫିକେସନ୍ଟା 8 THରୁ 10 TH ଭିତରେ, 3 ଇୟର୍ସ ଏକ୍ସପିରିଏନ୍ସ ଥିବାର କଥା। ତ ଏଇନା ଗୋଟେ ମେନ୍ ଜିନିଷ, ଏକ୍ସପିରିଏନ୍ସ ନିହାତି ଥିବାର କଥା। ତାପରେ ଆପଣଙ୍କର ପଳେଇଛି ଡାଟା ଏଣ୍ଟ୍ରି ଅପରେଟର। ତାପରେ ଏଇଟା ଗୋଟେ ଫିମେଲ୍ ରହେବା, 5,100 ଟଙ୍କା ରହେବା। ଗ୍ରାଜୁଏସନ୍ PGDCA କରିଥିବାର କଥା, ପ୍ଲସ୍ 2 ଇୟର୍ସର ଏକ୍ସପିରିଏନ୍ସ ଥିବାର କଥା। ତ ତାପରେ ଆମ ଏନର୍ ଦେଖୁନ୍, ଟର୍ମ ଆଣ୍ଡ କଣ୍ଡିସନ୍ ଅଛେ। ଇନେ ଆପଣମାନଙ୍କର ଡକୁମେଣ୍ଟଟା ଲାଗ୍ବା। ଦେଖୁନ୍, self attested copy, photocopy and secondary HSC, graduation, post graduation, computer course, any other professional qualification certificate, ଯେନ୍ଟା ଆପଣମାନଙ୍କର ପାଖେ କ୍ୱାଲିଫିକେସନ୍ ଅଛି। ତାପରେ ଆମର ରିସେଣ୍ଟ ସେଲ୍ଫ ଆଟେଷ୍ଟେଡ୍, ରିସେଣ୍ଟଲି ଗୋଟେ ଆପଣଙ୍କର ଆଟେଷ୍ଟେଡ୍ କଲର୍ ଫଟୋଗ୍ରାଫି ଲାଗ୍ବା। ଦେଖୁନ୍, ଏନେ MM ବି ବତେଇଛି, EMMର ଆପଣମାନେ ଦେଇପାରିବେ। ଆପ୍ଲିକେସନ୍ ଫର୍ମରେ ଆପଣମାନେ ଏଟାକେ ଫିକ୍ସ କରିପାରିବେ ଚିପକେ କରି। ତାପରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଲାଗ୍ବା, ଏକ୍ସପିରିଏନ୍ସ ଯେନ୍ଟା ଥିବା ଆପଣମାନଙ୍କର।
ଏନି। ତାପରେ ପୋଲିସ ଭେରିଫିକେସନ୍ ଗୋଟେ ଲାଗ୍ବା ଆପଣଙ୍କର। ତାପରେ ରିସେଣ୍ଟର କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗ୍ବା। ତାପରେ ଏଇଟା ଗୋଟେ ଏନଭଲପ୍ଟେ ଲାଗ୍ବା, ଯେନ୍ଟାକି ଆପଣ ସେନେ ଇ ଆଡ୍ରେସ୍ ଦେଖିପାରୁଥିବେ। ଇ ଆଡ୍ରେସ୍ ଆପଣମାନେ ଏଟାକେ ପଠେଇ ଦେଇପାରିବେ। ତ ଆପଣଙ୍କୁ କହିଦେବାର୍ ଲାଗି ଚାହିଁବି, ଇ ଆଡ୍ରେସ୍ରେ ଆପଣମାନେ ଏଟାକେ ପଠେଇ ପାରିବେ। ଏଇଟା ଯେମିତି ଲେଖା ଆଡ୍ରେସ୍ ଅଛି, ଇ ଆଡ୍ରେସ୍ରେ ଆପଣମାନେ ଏଟାକେ ପଠେଇ ପାରିବେ। ଲେଖିଥିଲେ "Application for the post Utkal Balsam Unit 2, Majhiguda, Nabarangpur"। ଇ ଆଡ୍ରେସ୍ରେ ଆପଣମାନେ ଏଟାକେ ପଠେଇ ପାରିବେ। ଆଡ୍ରେସ୍ଟା ନୋଟ୍ କରିଦେଇଥୁନ୍। ଏଇଟା ଏତେ ଦୂର ତ ଏଇଟା ଆପଣଙ୍କର ଆଡ୍ରେସ୍। ତ ଏଇଟା ଫର୍ମଟା ଏଇନା ରହୁଛି। ଏଇ ଫର୍ମରେ ଆପଣମାନେ ସବୁ ଆପଣମାନଙ୍କର ଡିଟେଲ୍ସ ତାର ମାନେ ଆପଣମାନେ ଦେଇକରି ଆପଣମାନେ ଫଟୋ କପି ଦେଖୁନ୍, ଫଟୋ କପି ଦେଇପାରିବେ। ଆପଣମାନେ ଫଟୋ କପି ନିଜର ଦେଇକରି ଆପଣମାନେ ଏଇଟାକେ ଗୋଟେ ଏନଭଲପ୍ରେ ଆପଣମାନେ ଏଇଟାକେ ଫିଲ୍ଅପ୍ କରିବେ। ଗୋଟେ ଏନଭଲପ୍ରେ ଭରି କରି ଆପଣମାନେ ଇ ଫର୍ମକେ ଫିଲ୍ଅପ୍ କରିସାରିଲେ ଆପଣମାନେ ଏଟାକେ ପଠେଇଦେବେ। ଇ ଫର୍ମକେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିମି। ଆପଣମାନେ ଏନୁ ଡାଉନଲୋଡ଼୍ କରି କରି ଆପଣମାନେ ଏଟାକେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଇଟା ସେ ଫର୍ମ। ତ ଦର୍ଶକ ବନ୍ଧୁ, I Hope କି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବା। ତ ଏଟାକେ ଆପଣମାନେ ଆପ୍ଲାଏ କରୁନ୍। ଯାର ଯେତେ ଯଦି କ୍ୱାଲିଫିକେସନ୍ ଠିକ୍ ଅଛି, ଆପଣଙ୍କର ଠିକ୍ ଇଲିଜିବିଲିଟି ଥିବା ବୋଲେ ଆପଣମାନେ ଏଠି ପାଇଯିବେ। ତ ଭିଡ଼ିଓକେ ଏନେ ରଖମା। ଜୁହାର।